ସ୍ୱାଗତଯୋଗ୍ୟ ପଦକ୍ଷେପ। କେନ୍ଦ୍ର ଏବଂ ରାଜ୍ୟର ସହଯୋଗରେ ପାନୀୟ ଜଳ, ବିଦ୍ୟୁତ, ଜଳସେଚନ, ରାସ୍ତାଘାଟର ନିର୍ମାଣ ଦ୍ରୁତ ଗତିରେ ଆଗେଇ ଚାଲିଛି, ପ୍ରଗତି ପଥରେ ଆଗେଇ ଚାଲିଛି। ତଥାପି ମୁଁ ଆଜିର ଏ ସଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବା ପାଇଁ ଚାହେଁ ଯେ ନର୍ଲାରେ ଇଲେକ୍ଟ୍ରିକ୍ ଚାଳିତ ରେଲ ଇଞ୍ଜିନ୍ ସର୍ଭିସିଂ ସେଣ୍ଟର ପାଇଁ ଜମି ଅଧିଗ୍ରହଣ ବାକି ଅଛି। 342 ଏକର, 142 ଏକର ହେଇଛି, ଆଉ 200 ଏକର ଦେଇକିରି ସେ କାରଖାନାଟା କେମିତି ଆଗାମୀ ଦିନରେ ତୁରନ୍ତ ଚାଲୁ ହେବ, ତାର ପାଇଁ ସହଯୋଗ କରିବେ। ଆପଣଙ୍କର କଳାହାଣ୍ଡିରେ ଗୋଟେ ମେଡିକାଲ କଲେଜ, ସରକାରୀ ମେଡିକାଲ କଲେଜ ମଞ୍ଜୁର ହେଇଛି। କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି, ଅନୁମତି ପ୍ରଦାନ କରିଛନ୍ତି। ତାର ପାଇଁ ଜମି ଅଧିଗ୍ରହଣ ଚିହ୍ନଟ କରିକରି, ଆଇଡେଣ୍ଟିଫାଏ କରିକରି କେମିତି ମେଡିକାଲ କଲେଜ ତୁରନ୍ତ ହେଇପାରିବ, ତାର ପାଇଁ ସହଯୋଗ ପ୍ରଦାନ କରିବେ। କେସିଙ୍ଗାରେ ଓଭରବ୍ରିଜ, ଆରଓବି ରେଲୱେ ଓଭରବ୍ରିଜ, ଖରିଆ ରୋଡରେ ରେଲୱେ ଓଭରବ୍ରିଜ ର ଜମି ଅଧିଗ୍ରହଣ ବାକି ଅଛି, ତାକୁ ମଧ୍ୟ କେମିତି ସହଜ ଶୀଘ୍ର ସାରିକରି ତ୍ୱରାନ୍ୱିତ କରିବେ ଏବଂ ଏ ଚାରିଟା ପ୍ରକଳ୍ପ ହେଲେ ପ୍ରଗତି ପଥରେ ଆଉ ଦୁଇ ଚାରିଟା ମାଇଲ ଖୁଣ୍ଟ ଠିଆ ହେବ। ତତ୍ସଙ୍ଗେ ସଙ୍ଗେ ମୁଇଁ କଳାହାଣ୍ଡିର ଲୋକସଭାର ଏବଂ ଏଠି ପ୍ରଗତି ପଥରେ ବାଧା ରୂପରେ ଯେଉଁ ବିଷୟ ଠିଆ ହେଇଛି, ତାର ପ୍ରତି ବି ତାଙ୍କର ଦୃଷ୍ଟି ଆକର୍ଷଣ କରିବି। ପିସିସିସି ଦେଶୀ ଆଉ ମଣ୍ଡି ଇଏ କଳାହାଣ୍ଡିବାସୀଙ୍କୁ ଶୋଷି ନେଉଛେ, କଳାହାଣ୍ଡିବାସୀ ପେଶି ହେଉଛନ୍, କଳାହାଣ୍ଡିବାସୀ ଫସି ଯାଇଛନ୍। ସେଥିରୁ ବି ଆଗାମୀ ଦିନରେ ପ୍ରଶାସନିକ କଳ ଉପରେ ନକେଲ ଲଗେଇକରି କେନ୍ତା ମାନ୍ୟବର ମୁଖ୍ୟମନ୍ତ୍ରୀ କଳାହାଣ୍ଡିବାସୀଙ୍କୁ ନ୍ୟାୟ ଦେବେ, ସେଥିପାଇଁ ବି ଦୃଢ଼ ପଦକ୍ଷେପ ନେବେ। ଏ ପ୍ରକାର ତାଙ୍କର ପାଖରେ ଆଗ୍ରହ ରଖିବା ପାଇଁ ଚାହେଁ ରାଜ୍ୟ ସରକାର ପାଖରେ। ପଳେଇ ନାହିଁ, ସେଟା ଏବେ ବି ଅଛି। ମାନ୍ୟବର ରେଲୱେ ମିନିଷ୍ଟର ଏବେ ବି ଉତ୍ତର ଦେଇଛନ୍ତି ଯେ ଆମେ କରିବା ପାଇଁ ପ୍ରସ୍ତୁତ ଅଛୁ। ରାଜ୍ୟ ସରକାର 142 ଏକର ଜମି ଦେଇଛନ୍ତି, ଆଉ 200 ଏକର ଜମି ଦେଇଦେଲେ ଆମେ କରିବା ପାଇଁ ପ୍ରସ୍ତୁତ ଅଛୁ। 2017ରେ 187 କୋଟି ଟଙ୍କା ତାର ପାଇଁ ମଞ୍ଜୁର ବି ହେଇଥିଲା ଏବଂ ପେଣ୍ଡିଂ ଅଛି। ଦେଖନ୍ତୁ, ପ୍ରଗତି ଓ ବିକାଶର ଧାରାକୁ କେନ୍ଦ୍ର ଆଉ ରାଜ୍ୟ ସରକାର ଦୁଇ ଜଣ ମିଶିକରି ଆଗେଇ ନେଉଛନ୍ତି। ଇଏ ଫେଡେରାଲ କୋଅପରେଟିଭ ସିଷ୍ଟମ। ଏ ସିଷ୍ଟମରେ କେନ୍ଦ୍ର ରାଜ୍ୟ ଯେତେ ମିତ୍ରତା ରଖିକରି କଳାହାଣ୍ଡି ଜିଲ୍ଲାର ପ୍ରଗତି ପଥରେ ଆଗେଇ ନେବାରେ ସହଯୋଗୀ ହେବା, ସେତେ ବେଟର ହେବ।